ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ଅନୁକଳ୍ପ ଅଷ୍ଟମୀ ପୂଜା, ଗୋଆଷ୍ଟମୀ। ଆଜି ଅନୁକଳ୍ପ ଅଷ୍ଟମୀ ପୂଜା, ଗୋଷ୍ଠା ଅଷ୍ଟମୀ ବା ଗୋଆଷ୍ଟମୀ। କାର୍ତ୍ତିକ ମାସ ବା ତୁଳା ମାସ 24 ଦିନ, ନଭେମ୍ବର 9 ତାରିଖ ଶନିବାର। ଆଜି ଅଷ୍ଟମୀ 29 ଦଣ୍ଡ 28, ସନ୍ଧ୍ୟା 5ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 8ଟା ପରେ ରାକ୍ଷସଗଣ। ଆଉ ରାତ୍ରି 7ଟା 32 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଫଳଂ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସଦନ ଦାନ ବିଧେୟ। ଆଜି ଅଷ୍ଟମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ସନ୍ଧ୍ୟା 5ଟା 41 ମିନିଟ୍ ପରେ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ। ଆଜିର ବିବିଧ କାର୍ଯ୍ୟକ୍ରମ ଶରଣ, ଯେହେତୁ ଶରଣ ଚାଲୁଛି। ପ୍ରିୟ ଦର୍ଶକ ବନ୍ଧୁ, ପର୍ବପର୍ବାଣୀ ଉତ୍ସବ କହିଲେ ଅଦ୍ୟ ରେମୁଣା କ୍ଷୀରଚୋରା ଗୋପୀନାଥ ଜୀଉ ମନ୍ଦିରରେ ଗୋଷ୍ଠା ଅଷ୍ଟମୀ ଉତ୍ସବ, ରାଜ୍ୟର ଗୋଶାଳା ମାନଙ୍କରେ ଗୋଷ୍ଠା ଅଷ୍ଟମୀ ଉତ୍ସବ, ଗୃହରେ ମଧ୍ୟ ଗୋପୂଜା, ଗୋମଣ୍ଡନ ପୂର୍ବକ ଗୋସେବା, ଗୋଗ୍ରାସ ଦାନ, ଗୋ ପ୍ରଦକ୍ଷିଣ ମଧ୍ୟ କର୍ତ୍ତବ୍ୟ। ଯାଜପୁର ଜିଲ୍ଲା ରୁଦ୍ରପୁର ନୂତନ ଜଗନ୍ନାଥ ମନ୍ଦିରରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଦେବଙ୍କର ବିଶେଷ ପୂଜା ଉତ୍ସବ, ପ୍ରବଚନ ଓ ଭଜନ କୀର୍ତ୍ତନ ଉତ୍ସବ। ଆଜିର ଅଶୁଭ ବେଳା କାଳବେଳା କହିଲେ ପ୍ରାତରୁ 7ଟା 40 ମିନିଟ୍, 7ଟା 43 ମିନିଟ୍ ମଧ୍ୟରେ ଏବଂ 3ଟା 46 ପରେ ପୁଣି 5ଟା 3 ମିନିଟ୍ ମଧ୍ୟରେ। ବାର ବେଳା ଯଦି ଆମେ ଦେଖିବା, 12ଟା 34 ମିନିଟ୍ ପରେ ଏବଂ 2ଟା 10 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ ସୂର୍ଯ୍ୟାସ୍ତରୁ 6ଟା 37 ମିନିଟ୍ ମଧ୍ୟରେ, ରାତ୍ରି 3ଟା 29 ମିନିଟ୍ ପରେ। ଆଉ ଶୁଭ ବେଳା ଯଦି ଆମେ ଜାଣିବା, ଅମୃତ ଯୋଗ ଯଦି ଆମେ ଜାଣିବା, ପ୍ରାତରୁ ଦିବା 6ଟା 42 ମିନିଟ୍ ମଧ୍ୟରେ, ଦିବା 7ଟା 30 ମିନିଟ୍ ପରେ, ପୁଣି 9ଟା 54 ମିନିଟ୍ ମଧ୍ୟରେ, 12ଟା 18 ମିନିଟ୍ ପରେ, 3ଟା 30 ମିନିଟ୍ ପରେ ମଧ୍ୟରେ ଏବଂ 4ଟା 18 ମିନିଟ୍ ପରେ। ମାହେନ୍ଦ୍ରୀ ଯୋଗ କହିଲେ ରାତ୍ରି 1ଟା 51 ମିନିଟ୍ ପରେ, 2ଟା 41 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼କୁ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଦେଖିବା ଯେ କ'ଣ ଆସୁଛି ଏଇ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ଆମେ କହିବା ଆପଣଙ୍କର କାର୍ଡ଼ ଆସିଛି କ'ଣ ନା ଡେଥ୍ କାର୍ଡ଼। ଇଏ ଏକ ରାହୁଙ୍କର କାର୍ଡ଼ ଆସିଛି। ଆଜି କିମ୍ବା ଆଗରୁ ବହୁତ କିଛି କ୍ଷତି ହେବାର ଯୋଗ ଆପଣଙ୍କର ଦେଖାଯାଉଛି। ଡେଥ୍ କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ନୁହେଁ, ଭୟ କରିବାର ଏଠି କିଛି ନାହିଁ। ଏହାର ମାନେ କୌଣସି ଜିନିଷର ଗୋଟେ ଶେଷ ହେଇଯିବାର ଅଛି, ଯେଉଁ ଜିନିଷ ବହୁତ ଦିନ ଧରି ଲାଗି ରହିଥିଲା, ସମ୍ପର୍କ ହଉ ବା କୌଣସି ଜିନିଷ ହଉ। ବହୁତ ସୁନ୍ଦର କଥା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଏହାପରେ ଆଜି ଏକ ନୂତନ ସୂର୍ଯ୍ୟର ମାନେ ଉଦୟ ହେବ। ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଭାବନା ଆରେ ଆପଣ ରହିବେ। ମୁଁ ବହୁତ ବାର ଦେଖିଛି ଏ କାର୍ଡ଼ ଯେତେବେଳେ କାହା ପାଇଁ ରିଡ଼ିଂରେ ଆସିଥାଏ, ଅର୍ଥାତ୍ ସମ୍ପର୍କ କଥା କହିଲେ ଗୋଟେ ପୁରୁଣା ସମ୍ପର୍କକୁ ଶେଷ କରି ଏକ ନୂଆ ସମ୍ପର୍କ ଆରମ୍ଭ କରିଥାଏ। ପ୍ରତ୍ୟେକ କାର୍ଯ୍ୟ ସେହିପରି, ଗୋଟେ ପୁରୁଣା ବ୍ୟବସାୟୀ କିମ୍ବା ପୁରୁଣା ପ୍ରେମ ସମ୍ପର୍କ କିମ୍ବା ପୁରୁଣା ଜିନିଷ ହଟେଇ ନୂଆ କିମ୍ବା ଏସବୁ ଗୋଟେ କିଛି ଗୋଟେ ଆଗରୁ ଗୋଟେ ଲାଗି ରହିଥିବା କିଛି ଗୋଟେ ସମସ୍ୟା ତାର ଶେଷ ହୋଇ ପୁଣି ନୂଆ କିଛି ଆରମ୍ଭ ହେବା, ଏସବୁ କାର୍ଡ଼ର ମାନେ ଏମିତି କିଛି ଥାଏ। ତେବେ ଏ କାର୍ଡ଼ ନେଗେଟିଭ ଅଛି। ଏ କାର୍ଡ଼ ପ୍ରମାଣ କରୁଛି ଆପଣ 1 3 କାର୍ଡ଼, ଇଏ କାର୍ଡ଼ ପ୍ରମାଣ କରୁଛି, କୌଣସି ରୁମ୍ ଯଦି ଆପଣ ସହର ବଜାରରେ, ବିଦେଶରେ ରହୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁଜନମାନେ, ତେବେ 1 ନମ୍ବର କିମ୍ବା 3 ନମ୍ବର ସଂଖ୍ୟାର ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନୁହଁ। ଯାନବାହନ କିଣିଲେ ମଧ୍ୟ ଏ ସଂଖ୍ୟାରୁ ନିବୃତ୍ତ ରୁହନ୍ତୁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ଆଜି ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ କରିପାରିବେ କି ନାହିଁ। କାରଣ ଷ୍ଟାର୍ଟିଂରୁ କିଛି ସମସ୍ୟା ଦେଖାଦେବ, ଥକାପଣ ଲାଗିବ, ଚିଟା ଭାବ ଲାଗିବ। ଯଦି ଆପଣ ଧୈର୍ଯ୍ୟର ସହିତ, ଅର୍ଥାତ୍ ଚାକିରି ହେଉ ବା ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଯେଉଁ କାମରେ ହେଉନା କାହିଁକି, ଆପଣଙ୍କ ମନ ହାଲୁକା ନିଶ୍ଚିତ ହେଇଯିବ। ଆପଣ ଯଦି ସେ କାମରେ ଲାଗିକି ରହୁଛନ୍ତି, ଧୀରେ ଧୀରେ ସବୁ ପଜିଟିଭରେ ପରିଣତ ହେଇଯିବ। ଆପଣ ଦେଖିବେ, ସବୁ ସମସ୍ୟା ଅଟୋମେଟିକ୍ ଦୂରୀଭୂତ ହେଇଯିବ। 1 + 3, ଏଇ ଯେଉଁ କାର୍ଡ଼ ରହିଲା, ଏ ସଂଖ୍ୟାଟି ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ସଂଖ୍ୟା। 3 ଆଉ 1କୁ ମିଶାଇ ସମାନ 4 ସଂଖ୍ୟା ହେଲେ ଏହାର ସଂଖ୍ୟା ଯେଉଁ 4 ରହୁଛି। ତେଣୁ ଆପଣଙ୍କର ଧୈର୍ଯ୍ୟର ସହ ମୁକାବିଲା କଲେ ନିଶ୍ଚିତ ଭାବରେ ଲାଇଫରେ ଚେଞ୍ଜ ଆସିବ। ଏ କାର୍ଡ଼ ପ୍ରମାଣ କରୁଛି, ଆପଣଙ୍କ ଜୀବନରେ କୌଣସି ଏକ ଶେଷ ହେବାର ଯୋଗ ଦେଖାଯାଉଛି। ଏହାପରେ ନୂତନ କିଛି ଆରମ୍ଭ ହେବ। ସବୁ ପରେ ବି ଆପଣ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଅଛି, କାରଣ ଆଜି ଦିନଟି ଆପଣଙ୍କ ପାଇଁ ଖରାପ ସମୟ ଚାଲୁଛି। କିନ୍ତୁ ୟୁନିଭର୍ସ ଶକ୍ତି ବା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେହେତୁ ପରୀକ୍ଷାର ସମୟ, ଯାହାକି ପଡ଼ି ଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ, ନହେଲେ ପୁଣି ଯେଉଁ ନୂଆ କାର୍ଯ୍ୟ ବା ନୂଆ ରିଲେସନ୍ ବା ନୂଆ କିଛି ଆରମ୍ଭ କରିବେ, ତା ଉପରେ ବି ଏମିତି ବାଧା ସୃଷ୍ଟି ହେଇପାରେ। ତେଣୁ ଯେଉଁ କାମ କରୁଛନ୍ତି, ତାକୁ ନ ଛାଡ଼ି ସେ କାମ ପିଛା ଧରି ତାକୁ ଏ ସମୟ ଗତ ହେବା ପର୍ଯ୍ୟନ୍ତ ଆପଣଙ୍କୁ କାମ କରିବାକୁ ପଡ଼ିବ। ଇଏ କାର୍ଡ଼ ପ୍ରମାଣ କରୁଛି କି ବହୁତ ଜଲ୍ଦି କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାର ଯୋଗ ଦେଖାଦେଉଛି। ତେବେ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଏଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଆଜି ଆପଣ କୌଣସି ନାହିଁ କୌଣସି କାର୍ଯ୍ୟ ସିଦ୍ଧି ହେଇପାରେ, ସିଦ୍ଧି ବି ମଧ୍ୟ ହେବାର ଯୋଗ ଜଣାଯାଉଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ତେବେ ମେଷ ରାଶି, ଏଇଠି ଗୋଟିଏ କଥା କହୁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ମଙ୍ଗଳ। ଏଇ ମଙ୍ଗଳଙ୍କ ସବୁବେଳେ ଯଦି ସନ୍ତୁଷ୍ଟ ଆପଣ ରଖିବେ, ଅଲଗା ଗ୍ରହମାନଙ୍କର ପ୍ରଭାବ କିଛି ପଡ଼ିବ ନାହିଁ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ, ସବୁ କାର୍ଯ୍ୟରେ ବିଜୟ ହାସଲ କରିବେ। ତେଣୁ ସେ ବିଷୟ ନେଇକି ମୁଁ ଆଜି ରୁଦ୍ରାକ୍ଷ ବିଷୟରେ ପୁଣି ଥରେ କହୁଛି। ବହୁତ ବ୍ୟକ୍ତିଙ୍କର ଅନୁରୋଧ କାର୍ଯ୍ୟକ୍ରମ ଅନୁସାରେ ମୋତେ ରୁଦ୍ରାକ୍ଷର ବିଷୟରେ ଆଜି ପୁଣି କହିବାକୁ ପଡୁଛି। ମେଷ ରାଶି, ସ୍ୱାମୀ ହେଲେ ମଙ୍ଗଳ, ରୁଦ୍ରାକ୍ଷର ହେଉଛି ତିନିମୁଖୀ ରୁଦ୍ରାକ୍ଷର। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ମଙ୍ଗଳମୟ ହୋଇଥାଏ ଜୀବନ, ଜୀବନର ଗତିପଥ ନୀତି। ଏଇ ରୁଦ୍ରାକ୍ଷ, ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବାର ଏକ ମନ୍ତ୍ର ବି ଅଛି। ମୁଁ ସେ ମନ୍ତ୍ରଟି ବି ମଧ୍ୟ ଆପଣଙ୍କୁ କହୁଛି, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ଏଇ ମନ୍ତ୍ରକୁ ଜପ କରି ମେଷ ରାଶି ବ୍ୟକ୍ତିମାନେ ଧାରଣ କଲେ ବହୁତ ଲାଭପ୍ରଦ ହୋଇଥାଏ। କ'ଣ ଲାଭ ହୋଇଥାଏ, ମୁଁ ଅନ୍ୟ ଏକ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ଆଜି କିନ୍ତୁ ଆପଣଙ୍କୁ ଏତିକି କହିଲି, ଆପଣଙ୍କ ରାଶି ପାଇଁ, ରାଶିର ଅଧିପତି ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି ଆମେ କହିବା, ଆପଣଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି, ଶନିଙ୍କର କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେଇଥାଏ, ସୂଚନା ଆସିଥାଏ ଭଲ ଭାବରେ, କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି କିଛି ନୂଆ କରି। ଆପଣଙ୍କ ପାଇଁ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ଅବଶ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ, ସଫଳତା ମିଳିବ। ଆଗକୁ ଭଲ ସଫଳତା ମିଳିବାର ରେଜଲ୍ଟ ଅଛି ଆଉ ଭଲ ସୂଚନା ମିଳୁଛି। କାହିଁକି ନା ଇଏ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼। ଯଦି ଆପଣ ଲକ୍ଷ୍ୟ କିଛି ନିର୍ଦ୍ଧାରିତ କରିନାହାନ୍ତି, ତେବେ ଲକ୍ଷ୍ୟ ନିର୍ଦ୍ଧାରିତ କରି ଅକ୍ଳାନ୍ତ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ସଫଳତା ଆଣିବ ଏବଂ ଲଭ୍ ରିଲେସନ ଉତ୍ତମ ରହିବ। ଅର୍ଥ, କ୍ୟାରିୟର କ୍ଷେତ୍ରରେ ନୂଆ କୌଣସି କାମ ବା ଚାକିରି ଆପଣଙ୍କୁ ମିଳିବାର ଯୋଗାଯୋଗ ବି ହେଇପାରେ କିମ୍ବା ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ଯେହେତୁ ଆପଣଙ୍କୁ ମାନେ ସାଥ ଦେଉଛନ୍ତି, ଆପଣଙ୍କର ସମୟ ଆଜି ନିଶ୍ଚିତ ଭାବରେ ବହୁତ ଭଲ ସମୟ ଅଛି। ତେବେ ମୋର ପ୍ରିୟ ବୃଷ ରାଶି, ମନ ଭିତରେ କିଛି ନାହିଁ କିଛି ଗୋଟେ ଖାଲି ଦୁର୍ବଳତା ଗତାଗତ ହେଇପାରେ, ନଚେତ ସମୟ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଏଇ ବୃଷ ରାଶି ସବୁବେଳେ ଆପଣଙ୍କ ଲାଇଫର କିଛି ବିଜୟ ହାସଲ କରିବାକୁ ହେଲେ ନବଗ୍ରହଙ୍କ ଭିତରୁ କିନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର। ସବୁବେଳେ ଶୁକ୍ରଙ୍କୁ ଷ୍ଟ୍ରଙ୍ଗ ରଖିଲେ ସବୁ କାର୍ଯ୍ୟରେ ବିଜୟ ହେଇପାରିବେ। ଅନ୍ୟ ଗ୍ରହମାନେ ଏତେ ଶୀଘ୍ର କୌଣସି ଖରାପ ଦୃଷ୍ଟି ପକାଇ ପାରିବେ ନାହିଁ। ତେଣୁ ଏଇ ବୃଷ ରାଶିଙ୍କର ସ୍ୱାମୀ ହେଲେ ଶୁକ୍ର ଏବଂ ଏଇ ଶୁକ୍ରଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ଷଡ଼ମୁଖୀ ରୁଦ୍ରାକ୍ଷର। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର। ଏଇ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ବ୍ୟବସାୟରେ ତୀକ୍ଷ୍ଣ ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାରୁ ମୁକ୍ତି ଦେଇଥାଏ ଏହି ଷଡ଼ମୁଖୀ ରୁଦ୍ରାକ୍ଷର। ଏହାର ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକାୟ।
ନମ। ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ମୋତିଆ ବିନ୍ଦୁ ଭଲ ହୋଇଯାଇଥାଏ ଆଜ୍ଞା। ଶୁକ୍ର କ୍ଷୟ, ଯୌନ ରୋଗ, ନପୁଷ୍କ ରୋଗ ଆଦି ଏ ଯେତେ ସବୁ ରୋଗ ଏଇ ଯେଉଁ ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଏସବୁ ଦୂରୀଭୂତ ନିଶ୍ଚିତ ଭାବରେ ହେଇଥାଏ। ଅନେକ ସଫଳତା ଅଛି, କହିଲେ ଭିଡ଼ିଓ ଲମ୍ବା ହେଇଯାଉଛି, ସମୟ ମୋ ପାଇଁ ସେତେ ଦିଆଯାଇ ନାହିଁ। ତେଣୁ ଯାହା କହିଲି, କେବଳ ଆପଣ ସେଇ ଷଡ଼ମୁଖୀ ରୁଦ୍ରାକ୍ଷର ଆପଣଙ୍କ ରାଶି ପାଇଁ ନିଶ୍ଚିତ ଭାବରେ ଧାରଣ କରିବା କର୍ତ୍ତବ୍ୟ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଶେଷ ହେବାର ପ୍ରୋଗ୍ରାମ ଦେଖାଦେଉଛି, ଯାହାକୁ ନେଇ ଆପଣ ଲାଗୁଛି କି ଆପଣଙ୍କ ଲାଇଫରେ ସବୁ ବୋଧେ କିଛି ଶେଷ ହେଇଗଲା। ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହିଁ ହେଉଛି। ଆପଣ ଭାବନ୍ତୁ କି ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି ବୋଲି ଭାବନ୍ତୁ। ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ତ ହୋଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କ ଭଲ ହେବ। ହୁଏତ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ହେବ। ବର୍ତ୍ତମାନ ଆପଣ ଏଭଳି ପରିସ୍ଥିତିରେ ଅଛନ୍ତି ଯେ ଆପଣ ମେରୁଦଣ୍ଡ ଯେପରି ଭାଙ୍ଗିଗଲା ପରି ଆପଣଙ୍କୁ ଲାଗିପାରେ। ନିଜର କୌଣସି ସାମର୍ଥ୍ୟ ଯେମିତି ସବୁ ଥାଇକି ନଥିଲା ପରି ଲାଗିପାରେ, କିନ୍ତୁ କିଛି କଲା ପରି ବହୁତ ବଡ଼ ଶକ୍ତ ଧୋକା ଆପଣଙ୍କୁ ଲାଗିଲା ପରି ଲାଗିପାରେ। ଯଦି ଆମେ ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ରର ମନ ବିଲକୁଲ ବି ଲାଗିବ ନାହିଁ। ଆପଣ ଯାହା କରିନାହାନ୍ତି ତାହା ବି ଆପଣଙ୍କୁ ଶୁଣିବାକୁ ପଡ଼ିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ ଯାହା ଉପରେ ନାହିଁ ତା ଉପରେ ଭରସା କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ବ୍ୟବସାୟ ବହୁତ ଲସ୍ରେ ଚାଲିପାରେ। ଆପଣ ଚାହୁଁଛନ୍ତି କି, ଆପଣଙ୍କ ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବି? କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଭଲ ଭାବନ୍ତୁ, ଭାବନ୍ତୁ କେମିତି ବା କ'ଣ କଲେ ବ୍ୟବସାୟର ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥା ମଧ୍ୟ ଧରିକି ବସିଛନ୍ତି। ଯେବେ ଯାଇ ଏଇ ପୁରୁଣା କଥାକୁ ନ ଭୁଲିଛନ୍ତି, ସେ ପର୍ଯ୍ୟନ୍ତ ନୂଆ କିଛି ଆରମ୍ଭ କରିପାରିବେ ନାହିଁ। କିଛି ଖଳ ଲୋକ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସମସ୍ତେ ଆପଣଙ୍କର ଶତ୍ରୁ ହେଇଯିବାର ଯୋଗ କହୁଛି। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହୁଛି। ଆପଣ ଧୋକା ଖାଇ ପାରନ୍ତି ଆପଣଙ୍କର ପତିଙ୍କ ଠାରୁ। ଆପଣଙ୍କ ପିଠି ପଟରେ କିଏ ଛୁରୀ ଭୁସିଲା ଭଳି କାର୍ଯ୍ୟ କରିପାରେ, କିନ୍ତୁ ସୁଦୂରରୁ ଆପଣଙ୍କର ଜୀବନସାଥୀ କେହି ନୂଆ ଜୀବନସାଥୀ ଭାବରେ ଜଏଣ୍ଟ ହେଇପାରନ୍ତି। ସେ ଆପଣଙ୍କର ମନର କଥା ନିଶ୍ଚିତ ଭାବରେ ବୁଝିପାରନ୍ତି। ମନର ମଣିଷ ଭାବରେ ସେ ଆପଣଙ୍କ ସାଥିରେ ସାଥ ଦେଇପାରନ୍ତି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ବୁଧଙ୍କୁ ଆପଣ ସବୁବେଳେ ଷ୍ଟ୍ରଙ୍ଗ ରଖିଲେ, ସବୁବେଳେ ଏଇ ବୁଧଙ୍କୁ ଆପଣ ମଜବୁତ ରଖିଲେ ଆପଣଙ୍କର ପ୍ରତ୍ୟେକ କାମରେ ବିଜୟ ହାସଲ କରିବା ନିଶ୍ଚିତ। ମିଥୁନ ରାଶିର ସ୍ୱାମୀ ହେଲେ ବୁଧ। ରୁଦ୍ରାକ୍ଷର ହେଉଛି ଚତୁର୍ମୁଖୀ। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ଯେହେତୁ ବୁଧ, କିନ୍ତୁ ଏହାର ଅତି ବୁଧଙ୍କର ପ୍ରିୟ ରୁଦ୍ରାକ୍ଷର ହେଇଥାଏ ଚତୁର୍ମୁଖୀ। ଏଇ ଚତୁର୍ମୁଖୀ ସ୍ୱୟଂ ବ୍ରହ୍ମା କହିଲେ, ମାନେ ବ୍ରହ୍ମାଙ୍କ ସାକ୍ଷାତ ବ୍ରହ୍ମା ବୋଲି ପ୍ରମାଣ କରାଯାଇଛି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ ଶକ୍ତି, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି ବୃଦ୍ଧି ଲାଗି ଏ ରୁଦ୍ରାକ୍ଷର ସଫଳତା ପ୍ରଦାନ କରିଥାଏ। ସାକ୍ଷାତକାର ପରୀକ୍ଷାରେ ସଫଳତା, ସାମାଜିକ ପ୍ରତିଷ୍ଠାରେ ଉପଯୁକ୍ତ ଅଟେ। ଏହାର ବୀଜ ମନ୍ତ୍ର ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଏ ମନ୍ତ୍ରକୁ ପଢ଼ି ରୁଦ୍ରାକ୍ଷର ଆପଣମାନେ ଧାରଣ କଲେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ କାର୍ଡ ଯାହା କହୁଛି, ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଆପଣ ପରିବାର ଲୋକଙ୍କର ସପୋର୍ଟ ରହିବ। ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ହଟିଗଲା ପରି ଲାଗିବ। ଛୋଟ ପୋଟ ପାର୍ଟି କରିପାରନ୍ତି। ଯାହା ବି କାର୍ଯ୍ୟ କରିବେ ସବୁ ମଙ୍ଗଳ ସଫଳ ହେବ। ଆପଣଙ୍କୁ ସବୁ ଇଚ୍ଛା ପୂରଣ ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ଦେଖିଲେ କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ରହିବେ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରିନିଅନ୍ତୁ, ସଫଳତା ମିଳିଯିବ। ଅତୀତରେ ଆପଣ ଯାହା ବି ପରିଶ୍ରମ କରିଥିଲେ ତାର ରେଜଲ୍ଟ ଆପଣଙ୍କୁ ଏତେ ମାନେ ଏବେ ମିଳିପାରେ ଏବଂ ରେଜଲ୍ଟ ଆପଣଙ୍କର ଭାବନା ଠାରୁ ଅଧିକ ଫଳ ବି ମିଳିପାରେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତେବେ ପରିବାର ଲୋକଙ୍କ ପରାମର୍ଶ ନେଇକି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଲାଭଦାୟକ ହେବ ଏବଂ ଆପଣଙ୍କର ମନ ଆଜି ଉଲ୍ଲାସ ରହିବ, ଖୁସି ରହିବ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ରମା। ଏଇ ଚନ୍ଦ୍ରମାକୁ ସବୁବେଳେ ଷ୍ଟ୍ରଙ୍ଗ ରଖି ଏମିତି ଖୁସି ଅନୁଭବ ପ୍ରତ୍ୟେକ ଦିନ ବିଜୟ ହାସଲ କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏଇ ଚନ୍ଦ୍ରଙ୍କର ଏକ ପ୍ରିୟ ରୁଦ୍ରାକ୍ଷର ହେଉଛି ଦୁଇମୁଖୀ ରୁଦ୍ରାକ୍ଷର। ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏହା ସ୍ୱୟଂ ଶିବଶଙ୍କର ଅର୍ଦ୍ଧନାରୀଶ୍ୱର ଅଟନ୍ତି। ଏହାକୁ ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏ ରୁଦ୍ରାକ୍ଷର ଧାରଣ ମନ୍ତ୍ର ଓಂ ନମ ଅର୍ଦ୍ଧମାଶ୍ୱର ଦେବାୟ ନମ। ଏହି ରୁଦ୍ରାକ୍ଷରକୁ କର୍କଟ ରାଶି ବ୍ୟକ୍ତିମାନେ ଧାରଣ କଲେ ଉତ୍ତମ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିଥାନ୍ତି। ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ଆପଣଙ୍କ ଇଏ ଯେଉଁ କାର୍ଡ଼ ଆସିଛି ଯେ କି ଆପଣଙ୍କ ପାଖରେ ଅନେକ ଗୁଡ଼ିଏ କାମ ଆଜି ରହିବ। ଆପଣ ଆପଣଙ୍କ ଆଳସ୍ୟତା କାରଣରୁ ସେ କାମ ଗୁଡ଼ିକୁ ଆପଣ କରିବାକୁ ଅବହେଳା କରିପାରନ୍ତି। ଇଏ କାର୍ଡ଼ର ଅର୍ଥ, ଯେତେ କର୍ମ କରିବେ ସଫଳତା ସେତେ ପାଇବେ। ଆଳସ୍ୟ ହେଲେ କଷ୍ଟ ପାଇବା ନିଶ୍ଚିତ। ତେଣୁ ମନରେ ଜୋଶ ରଖି କର୍ମ କରିବାକୁ ଆଗେଇ ଯାଆନ୍ତୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। ଯଦି ଆମେ ଦେଖିବା ଏଇ ସିଂହ ରାଶି ଭାଇ ଭଉଣୀମାନଙ୍କ କଥା, ତେବେ ଆଜି ଆପଣଙ୍କ ପାଖକୁ ସମସ୍ୟା ବିଭିନ୍ନ ପ୍ରକାର ଆସିପାରେ। ତାକୁ ଧୀରେ ଧୀରେ ସମାଧାନ କରନ୍ତୁ। ସମସ୍ୟାକୁ ଯଦି ଆମେ ସାମ୍ନା ନ କରିବା, ତେବେ ତା ଆଗକୁ ବଡ଼ ସମସ୍ୟା ହେଇ ଠିଆ ହେବ ସାମ୍ନାରେ। ଏହା ଶନିଙ୍କର କାର୍ଡ଼ ଅଛି। ଆପଣଙ୍କୁ ଯାହା ବି ମିଳିବ ଜୀବନରେ ଧୀରେ ଧୀରେ ମିଳିବ। ସମସ୍ୟା ଆସିଲେ ହେଲେ ସଫଳତା ବି ମଧ୍ୟ ତାକୁ ମିଳିବ। କିନ୍ତୁ ଆପଣ ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଅଛି ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। ଘର ପରିବାର ଦାମ୍ପତ୍ୟ ଜୀବନ ଅଭାବ କିଛି ଟିକେ ଜଣାପଡ଼େ। ଲଭ୍ ରିଲେସନ୍ ମତାନ୍ତରର ଆଭାସ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ ଲାଇଫରେ ବହୁତ ସାରା ସମସ୍ୟା ରହୁଛି, ଆପଣ ତାର ସମାଧାନ ପାଉନାହାନ୍ତି। ଯେତେ ବି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆସିଛି, ଆପଣ ତାକୁ ହାତ ଛଡ଼ା ବି କରିଦେଇଛନ୍ତି। ଆପଣ ଭାବିଛନ୍ତି ହଁ କରିଦେବି, ହେଲେ ଆପଣ ହେ ଜ୍ଞାନ ଅଳସୁଆମୀ କାରଣରୁ ସେଗୁଡ଼ିକୁ ହାତ ଛଡ଼ା କରିଛନ୍ତି। ତେଣୁ ମନରେ ଜୋଶ ରଖି କାମକୁ ଆଗେଇ ଯାଆନ୍ତୁ ମୋର ପ୍ରିୟ ସିଂହ ରାଶି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶ୍ରେଷ୍ଠ ରବି। ଆଉ ରୁଦ୍ରାକ୍ଷର ତାଙ୍କର ଅତି ପ୍ରିୟ ହେଉଛି ଏକମୁଖୀ ରୁଦ୍ରାକ୍ଷର। ଏହି ରୁଦ୍ରାକ୍ଷର ଯଦି ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ରବି। ଏହି ରବିଙ୍କର ଏକମୁଖୀ ରୁଦ୍ରାକ୍ଷର ଯେଉଁ ସାକ୍ଷାତ ଶିବ ପରତ ସ୍ୱରୂପ ଅଟନ୍ତି। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ବ୍ରହ୍ମହତ୍ୟା ଦୋଷରୁ ପାପୀଙ୍କୁ ମୁକ୍ତି ମିଳିଯାଇଥାଏ। ଏହି ରୁଦ୍ରାକ୍ଷର ଧାରଣ ମନ୍ତ୍ର ଓಂ ହ୍ରିଂ ନମ। ଏହାକୁ ସିଂହ ରାଶି ବ୍ୟକ୍ତିମାନେ ଧାରଣ କଲେ ଶୁଭ ଫଳ ମିଳିଥାଏ। କ'ଣ କେତେ ପ୍ରକାର ଶୁଭ ଫଳ ମିଳିଥାଏ, ସେସବୁ ବିଷୟରେ ମୁଁ ଅନ୍ୟ ଭିଡ଼ିଓରେ କହୁଛି, କିନ୍ତୁ ଏଠି କହିବାକୁ ସମୟ ଯେହେତୁ ନାହିଁ, କହିପାରୁନାହିଁ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ରବି ନାରାୟଣକୁ ସନ୍ତୁଷ୍ଟ କରିବାକୁ ଯାଇ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବାକୁ ଯାଇ ଏହି ଏକମୁଖୀ ରୁଦ୍ରାକ୍ଷର ଧାରଣ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଏ ଲଭର କାର୍ଡ଼ ଆସିଛି। ନିଜ ଉପରେ ବହୁତ ଅଧିକ କାମ ଆଜି କରିବେ। ଆପଣଙ୍କ ମାଇଣ୍ଡ ମନ ସବୁ ବାଲାନ୍ସରେ ରହିବ। ବର୍ତ୍ତମାନ ଆପଣ ବୁଝିଯିବେ, ବୁଝିପାରୁଛନ୍ତି ବି ଆପଣଙ୍କ ଜୀବନର ମୂଲ୍ୟ କ'ଣ ହେଇପାରେ, କ'ଣ କରିବେ ଉଚିତ କି ଅନୁଚିତ। ଯଦି ଆପଣ ସତ୍ୟତା ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ ବଡ଼ କଠିନ ପୁରା, ଯାହାକି ମୋ ଦ୍ୱାରା ଏଇ କାର୍ଯ୍ୟ କିଛି ହବ କି ନାହିଁ, ଆପଣଙ୍କୁ ଏଭଳି କିଛି ଗୋଟେ ଲାଗିବ। ତେଣୁ ଆପଣ ପ୍ରଥମେ ଯାହା ବି କିଛି ଆରମ୍ଭ କରୁଛନ୍ତି, ଆପଣଙ୍କୁ ଏମିତି ଲାଗିଲେ ବି ମଧ୍ୟ ଆପଣ ସେ କାମରେ ଲାଗିକି ରୁହନ୍ତୁ। ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବା ପରେ ଦେଖିବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବାର ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ ଠାକ୍ ରହିବ। ଆପଣ କିଛି ବି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ମିଳାଇ ପାରନ୍ତି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। କୌଣସି ଯଦି ଆମେ ଦେଖିବା, ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ବହୁତ ଶୀଘ୍ର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ପାର୍ଟନର ଆପଣଙ୍କର ଯତ୍ନ ନିଶ୍ଚିତ ନେବେ। ପ୍ରେମ ସମ୍ପର୍କ ପାଇଁ ଇଏ ବହୁତ ତ ଭଲ କାର୍ଡ଼। ଇଏ ଲଭର କାର୍ଡ଼, ପ୍ରେମର ମାଷ୍ଟର କାର୍ଡ଼। ଇଏ ବହୁତ ସୁନ୍ଦର ସୁସମ୍ପର୍କ ଗଢ଼ି ଉଠିଥାଏ ଏ କାର୍ଡ଼ରେ। ତେବେ ଇଏ ଶୁକ୍ରଙ୍କର କାର୍ଡ଼ ଯେହେତୁ ଅଛି, ଉଦାହରଣ ସ୍ୱରୂପ ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ସେମାନେ ନିଜ ଭିତରେ କିଛି ବି କାହାକୁ ଲୁଚାନ୍ତି ନାହିଁ। ଅର୍ଥାତ୍ ଭରସା ରହିବ ନିଜ ଲୋକଙ୍କୁ, କିଛି ବି ଛଳନା କପଟ କରିବେ ନାହିଁ। ଆପଣଙ୍କ ଲାଇଫରେ ପ୍ରେମ ସମ୍ପର୍କରେ ଅଛନ୍ତି ଯଦି, ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ। ଯଦି ବି ନାହାନ୍ତି, ତାହେଲେ ତ ପ୍ରେମରେ କେହି ପଡ଼ିବାର ଯୋଗ ବି ଆଗକୁ ଆସିପାରେ, ଇଏ ତାର ସୂଚନା। ତେଣୁ ଆପଣଙ୍କ ପାଇଁ ବିବାହ ବି କାରକାର ହେଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼। ତେଣୁ ଆପଣଙ୍କର ବହୁତ ସମୟ ଭଲ ଆଜି ନିଶ୍ଚିତ ଭାବରେ ଅଛି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ମନ ଭିତରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭୟ କିମ୍ବା ଭ୍ରାନ୍ତି ରହିପାରେ, ସେଥିପ୍ରତି ଧ୍ୟାନ ଦେବେ। ଭୟ କରିବାର କିଛି ନାହିଁ। କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏହି ବୁଧଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ଚତୁର୍ମୁଖୀ। ଚତୁର୍ମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ହେଲେ ବୁଧ। ଏହାକୁ ଧାରଣ କଲେ କ'ଣ ହେଇଥାଏ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ ନା, ବିଦ୍ୟା, ଆଧ୍ୟାତ୍ମିକ ଏବଂ ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି, ସଫଳତା ପ୍ରଦାନ କରିଥାଏ। ଏହାର ବୀଜ ମନ୍ତ୍ର ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏହି ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଆପଣମାନେ ଧାରଣ କରିବା ଆବଶ୍ୟକ ଅଛି। ଆପଣ ଧାରଣ କରି ନିଶ୍ଚିତ ଭାବରେ ବି ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହେବାର ଯୋଗ ବି ମଧ୍ୟ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ ହେଇପାରେ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ବହୁତ ଉଦାସୀନ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇକି ହେଉ, ବହୁତ ଦୁଃଖିତ ରହିବେ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୁଏ, ସେ ସେତେବେଳେ ଈଶ୍ୱରଙ୍କର ସାଥ ନେଇଥାଏ। ମୋର ପ୍ରିୟ ତୁଳାରାଶି, ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହେଇଯିବାର, ହଜିଯିବାର, ଭାଙ୍ଗିଯିବାର ଇଏ ମଧ୍ୟ ଯୋଗ ରହୁଛି, ସେଥିପ୍ରତି ଧ୍ୟାନ ଦେବେ।
ଘର, ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିପାରେ। ରିଲେସନସିପ୍ ଆଦୌ ଭଲ ରହିବ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଶ୍ଚିତ ଭାବରେ ଅବହେଳିତ କରିବେ, କାରଣ ଏଭଳି କାର୍ଡ଼ ଆସିଲେ ଇଏ ଦାରିଦ୍ରତାକୁ ଦର୍ଶାଇଥାଏ, ସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଇଥାଏ, ରୋଗ ପାଇଁ ପଇସା ଖର୍ଚ୍ଚକୁ ଦର୍ଶାଇଥାଏ। ତେଣୁ ଆଜି ଆପଣ ଯାହା ବି କିଛି କରିବେ,
ଭାବିଚିନ୍ତି ଯାନବାହନ ପ୍ରତି ଚଳାଚଳରେ ଟିକେ ସତର୍କ ଅବଲମ୍ବନ କରନ୍ତୁ। ନିଜକୁ ଯତ୍ନରେ ରଖିବା ପାଇଁ ଚେଷ୍ଟା
କରନ୍ତୁ। ଅଧିକାଂଶ ସମୟ ଆଜି ଚିନ୍ତାଗ୍ରସ୍ତ ଆପଣ ରହିପାରନ୍ତି। ତେଣୁ ଆପଣ ଭାବିଚିନ୍ତି ଆଜି ଗୋଟେ ଦିନକୁ ଅତିବାହିତ କରିଦିଅନ୍ତୁ। ସୁରକ୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଜୀବନରେ ଏ ସମୟ ସବୁ ପରିବର୍ତ୍ତନ କରିବା ପାଇଁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣ ଏକ ରୁଦ୍ରାକ୍ଷର ଧାରଣ କରନ୍ତୁ। ତୁଳାରାଶି ସ୍ୱାମୀ ହେଲେ ଶୁକ୍ର ଓ ତାଙ୍କର ପ୍ରିୟ ରୁଦ୍ରାକ୍ଷର ହେଲା ଷଡ଼ମୁଖୀ ରୁଦ୍ରାକ୍ଷର। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏହି ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ଏହାକୁ ଧାରଣ କଲେ ବ୍ୟବସାୟରେ ତୀକ୍ଷ୍ଣ ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାର ମୁକ୍ତି, ନେତ୍ର ସମ୍ବନ୍ଧୀୟ ରୋଗରୁ ତ୍ରାହି ମିଳିଥାଏ। ଏହାର ବୀଜ ମନ୍ତ୍ର ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକେୟାୟ କାର୍ତ୍ତିକେୟାୟ ନମ।
ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏହି ରୁଦ୍ରାକ୍ଷର ଧାରଣ କରି ଆପଣଙ୍କର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦେଖିବା
ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ମାନ ସମ୍ମାନ ସବୁକିଛି ରହିବାର ଯୋଗ ଦେଖାଯାଉଛି। ଆଜି କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣ କରିପାରନ୍ତି। ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ସବୁ ଠିକଠାକ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହିବ। ରିଲେସନସିପ୍ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମନ ହାଲକା ଲାଗିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଏ ରାହୁଙ୍କର କାର୍ଡ଼ ଯେହେତୁ ଅଛି, ପଜିଟିଭ କାର୍ଡ଼, ଆପଣଙ୍କ ପାଖରେ ଧନ, ମାନ, ସମ୍ମାନ ସବୁକିଛି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛାରାଶି,
ଆପଣଙ୍କ ମନ ଭିତରେ ସାହସ ରହିବ, ନିର୍ଭରତା ଗୋଟେ କାହାରି ପାଇଁ ଏମିତି ବି ଭାବ ଆସିପାରେ।
ତେବେ ଏଇ ବିଛାରାଶି ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ଏକ କଥା କହୁଛି। ବିଛାରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କର ପ୍ରିୟ ରୁଦ୍ରାକ୍ଷର ହେଉଛି ତିନିମୁଖୀ। ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ ଯେହେତୁ ମଙ୍ଗଳ, ଏହି ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣ ଅସ୍ଥି, ଗଣ୍ଠି ବ୍ୟଥା ରୋଗ ନିବାରଣ ହୋଇଥାଏ, ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଏହି ତିନିମୁଖୀ ରୁଦ୍ରାକ୍ଷର ଗୋଟେ ବୀଜ ମନ୍ତ୍ର ମୁଁ କହୁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ସେ ମନ୍ତ୍ରଟିକୁ ମନେ ରଖନ୍ତୁ, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ଏହି ମନ୍ତ୍ରରେ ରୁଦ୍ରାକ୍ଷରକୁ ଅଭିମନ୍ତ୍ରିତ କରି ନିଜ ଧାରଣ କରନ୍ତୁ। ପ୍ରତ୍ୟେକଟି ଦିନ ଆପଣଙ୍କର କିପରି ଶୁଭମୟ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର, ବ୍ୟବସାୟ, ଚାକିରି ଯାହା ଯଦି କରୁଛନ୍ତି, ପ୍ରମୋସନ ମିଳିବାର କାମ ବହୁତ ଭଲ ଜଣାଯାଉଛି। ସପୋର୍ଟ ବି ଆପଣଙ୍କୁ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ନିଶ୍ଚିତ ହେବେ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କ ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ଭଲ ନିଶ୍ଚିତ ରହିବ। ଲଭ୍ ରିଲେସନ, କଳି ଝଗଡ଼ା ଚାଲୁଥିଲେ ତା ସମାଧାନ ହେଇଯିବ। ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ କିମ୍ବା ଆପଣ ଅନ୍ୟ ପୁରୁଣା ପୁରାତନ ପ୍ରେମ ସମ୍ପର୍କକୁ ପରିତ୍ୟାଗ କରି ନୂତନ ପ୍ରେମରେ ବାନ୍ଧି ହେଇପାରନ୍ତି। ସେ ଆପଣଙ୍କର ମନର ମଣିଷ ବି ହେଇପାରନ୍ତି। ସେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ପ୍ରଦାନ ଦେଇପାରନ୍ତି। ବନ୍ଧନ ଆଗରୁ ହୁଏତ ଆପଣ ବାନ୍ଧି ହେଇଯାଇପାରନ୍ତି। ନିଶ୍ଚିତ ଆପଣଙ୍କ ସହିତ ଆପଣଙ୍କର ତୁଲ୍ୟ ନିଶ୍ଚିତ ଭାବରେ ସେ ହେଇପାରନ୍ତି। ବାହାଘର ହେବାର କାହାରି କାହାରି ମଧ୍ୟ ଚାନ୍ସ ଥାଏ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ କଥାକୁ ଟିକେ ଲାଇନରେ ନିଅନ୍ତୁ, କଥା କାହା ସହ ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଘଟୁଛି। ଯଦି ଆପଣଙ୍କ ସମ୍ପର୍କରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ, କୌଣସି ବି ସମ୍ପର୍କରେ ଝଗଡ଼ା ହେଉଛି, ମନମାଳିନ୍ୟ ହେଉଛି, ତାହେଲେ ଆପଣଙ୍କର କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ ବା ସ୍ୱାମୀଙ୍କ ସାଥିରେ ହେଉ କିମ୍ବା ଯାହା ସହିତ ହେଉ, ଆପଣ କହିଲେ ଯାଇ ସମସ୍ୟାର ସମାଧାନ ହେବ। ପୁରୁଣା କଥାକୁ ପରିତ୍ୟାଗ କରି ଏକ ନୂତନ ସ୍ୱପ୍ନରେ ଆପଣ ସୁଯୋଗ ଆପଣଙ୍କୁ ମିଳିପାରେ। ଆଉ ସେ ଆପଣଙ୍କର ପ୍ରକୃତ ମନର ମଣିଷ ବି ଭାବରେ ଆପଣଙ୍କୁ ପରିଚିତ। ଆପଣଙ୍କୁ ଅନେକ ପ୍ରକାର ଶାନ୍ତିର ପ୍ରଦାନ ବାତାବରଣ ସେ ଦେଇପାରନ୍ତି। ତାଙ୍କୁ ପାଇ ଆପଣ ଜୀବନ ବି ଧନ୍ୟ ହେବାର ଯୋଗ ବି କହୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ମିଳିବାର ମିଳନର ଯୋଗ ରହୁଛି। ମୋର ପ୍ରିୟ ଧନୁରାଶି, ଆଉ ଲଭ୍ ରିଲେସନ, ପୁରୁଣା ତିକ୍ତତା ଭୁଲି ନୂଆ କିଛି ଆରମ୍ଭ କରି ଏବା ଜଣାଯାଉଛି। ବ୍ୟବସାୟୀ ମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ ନାହିଁ, ଏମିତି ଦ୍ୱନ୍ଦ୍ୱ ପଞ୍ଚାରେ ରହିପାରନ୍ତି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ମୋର ପ୍ରିୟ ଧନୁରାଶି, ଆପଣଙ୍କର ଦିନ ସବୁବେଳେ ଭଲ, ସୁନ୍ଦର, ମଜବୁତ ରଖିବା ପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରଖନ୍ତୁ। ଧନୁରାଶି ସ୍ୱାମୀ ହେଲେ ବୃହସ୍ପତି
ରୁଦ୍ରାକ୍ଷର ପଞ୍ଚମୁଖୀ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବୃହସ୍ପତି। ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ମୁକ୍ତି ଦେଇଥାନ୍ତି, ମାନସିକ ଶାନ୍ତି ଦେଇଥାନ୍ତି, ଶତ୍ରୁମାନଙ୍କୁ ନାଶ କରିଥାନ୍ତି ଓ ସୁଖ, ଶାନ୍ତି, ଲାଭ ଫଳ ମଧ୍ୟ ଏ ଦେଇଥାନ୍ତି। ଏହାର ଏକ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଓಂ ହ୍ରିଂ ନମ ଶିବାୟ। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସେ ରୁଦ୍ରାକ୍ଷରକୁ ଆପଣ ଧାରଣ କରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇବେ, ଯାହାକି ସବୁ ସମସ୍ୟା ସମାଧାନ କଥା ଏଠି ବର୍ତ୍ତମାନ ଉପସ୍ଥାପନା କରି ହେଉନାହିଁ, ସମୟ ଅତିବାହିତ। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପ୍ରୟାସ ଆମର ଜାରି ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆଜି ଆପଣ ଦ୍ୱନ୍ଦ୍ୱ ଭିତରେ ଟିକେ ରହିପାରନ୍ତି। ଆପଣଙ୍କ ପାଖରେ ଅପରଚ୍ୟୁନିଟି ବହୁତ କିଛି ଆସିପାରେ। ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେଇଯିବେ। ଆପଣ ମନକୁ ଟିକେ ଶାନ୍ତ ରଖିଦିଅନ୍ତୁ। ଆଜି ଭାବନ୍ତୁ କି ଆପଣ କ'ଣ କରିବେ। ଆପଣଙ୍କୁ ଠିକ୍ ଲାଗୁଛି ଯୋଉଟା, ଆପଣ ଯାହା କରିପାରିବେ ସେଇଆ ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି, ତାହା ଆପଣଙ୍କ ହାତରୁ ଚାଲିଯାଇପାରେ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସମୟ ଆଜି ଦେଇପାରିବେ ନାହିଁ। ଲଭ୍ ରିଲେସନ ଅବହେଳା ହୁଏତ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଅସ୍ଥିର ମନା ହେବେ ଆଉ ଭାବିବେ ଗୋଟିଏ କଥା, କିନ୍ତୁ କରିପାରନ୍ତି ଗୋଟିଏ କଥା। ଛାତ୍ରଛାତ୍ରୀମାନେ ମଧ୍ୟମା ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯେ କି ଆଜି ଆପଣ ଆଦର ସମ୍ମାନ ଲୋକ ବି ମଧ୍ୟ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଆପଣ ଉଚିତ ଯେଉଁଟା ଭଲ ଲାଗୁଛି ସେଇ ଦିଗକୁ ଆପଣ ଗତି କରିବା ଆବଶ୍ୟକ ଅଛି। ଏଇଠି ମୁଁ କହିବାକୁ ଚାହୁଁଛି ମକର ରାଶି ଭାଇ ଭଉଣୀମାନଙ୍କ ପାଇଁ ଯେ ମକର ରାଶିର ଅଧିପତି ଗ୍ରହ ହେଲେ ଶନି। ଏ ଶନିଙ୍କର ପ୍ରିୟ ରୁଦ୍ରାକ୍ଷର ହେଲେ ସାତମୁଖୀ ରୁଦ୍ରାକ୍ଷର। ଏ ରୁଦ୍ରାକ୍ଷର ଅଧିପତି ଗ୍ରହ ଯେହେତୁ ଶନି, ଶନିଙ୍କର ପ୍ରିୟ ରୁଦ୍ରାକ୍ଷର, ତେଣୁ ଯଦି ଏହାକୁ ଆପଣ ଧାରଣ କରୁଛନ୍ତି, ଅନେକ ପ୍ରକାର ସମସ୍ୟାର ସମାଧାନରୁ ଆପଣ ମୁକ୍ତି ମିଳିବ। ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟେ। ଏ ରୁଦ୍ରାକ୍ଷର ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁରୁ ମୁକ୍ତି ମିଳିଥାଏ। ଏ ରୁଦ୍ରାକ୍ଷର ଧାରଣ କରିବା ଆବଶ୍ୟକ ଅଛି। ଓಂ ନମ ଶିବାୟ, ଭଗବାନ ଋଷିଭ୍ୟ ନମ। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏ ରୁଦ୍ରାକ୍ଷର ଧାରଣ କରି ଆପଣ ବିଜୟ ହାସଲ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କୁ ଆଜି ସବୁଆଡ଼ୁ ସପୋର୍ଟ ମିଳୁଛି। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବାର ଜଣାଯାଉଛି। ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାର ଯୋଗ ଜଣାଯାଉଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିପାରନ୍ତି। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ସାମିଲ ହେଇପାରନ୍ତି। ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଚାନ୍ସ ରହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କର ସଫଳତା ଅବଶ୍ୟ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର ରଖନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ଓଲଟା ପାଲଟା ହେଇଯାଇପାରେ। ଯଦି ବ୍ୟବସାୟ ବଢ଼ିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଏ ବହୁତ ଭଲ ସମୟ। ତେଣୁ ସ୍ୱାସ୍ଥ୍ୟ ଯଦି କୌଣସି କଥା ଦେଖିବା, କୌଣସି ରୋଗର ବହୁତ ଦିନ ଧରି ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ, ସେଥିରୁ ଶୀଘ୍ର ଭଲ ହେଇଯିବାର ସୁଯୋଗ ଆସୁଛି। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ଚଲାବୁଲା କରନ୍ତୁ। ଭିଟାମିନ୍ ଡିର ଅଭାବ ଦେଖାଯାଉଛି। ସ୍ୱାସ୍ଥ୍ୟ ବହୁତ ଭଲ ବି ରହିବ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯଦି କଳି ଝଗଡ଼ା ଥିଲା, ତା ବହୁତ ଜଲ୍ଦି ସମାଧାନ ହେଇଯିବ। ଲଭ୍ ପାର୍ଟନରଙ୍କ ସହିତ ପରସ୍ପରକୁ ସପୋର୍ଟ ନିଶ୍ଚିତ କରିବେ। ବହୁତ ଭଲ ସମୟ ଅଛି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ। ତେଣୁ ଆଜି ଖାଦ୍ୟ ଭଲ ସୁଭୋଜନ ପ୍ରାପ୍ତି ହେଇପାରେ। ମନ ଲାଖି ଭୋଜନ ଆତ୍ମତୃପ୍ତି ହେଇପାରେ। ସେଥିପ୍ରତି ଆଜି ବହୁତ ସୁନ୍ଦର ସମୟ ଅଛି। ଏହି କୁମ୍ଭ ରାଶି ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଏହି ଶନିଙ୍କର ପ୍ରିୟ ରୁଦ୍ରାକ୍ଷର ହେଉଛି ସାତମୁଖୀ ରୁଦ୍ରାକ୍ଷର। ଏହି ରୁଦ୍ରାକ୍ଷରକୁ ଯଦି ଆପଣ ଧାରଣ କରୁଛନ୍ତି, ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷର ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟରୁ ଆରୋଗ୍ୟ ହୋଇଥାଏ, ବ୍ୟାଧିରୁ ମୁକ୍ତି ମିଳିଥାଏ, ଅକାଳ ମୃତ୍ୟୁରୁ ମୁକ୍ତି ମିଳିଥାଏ। ଏହି ରୁଦ୍ରାକ୍ଷର ଧାରଣ କଲେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ହାସଲ କରିଥାନ୍ତି। ଏ ରୁଦ୍ରାକ୍ଷର ଧାରଣ କରିବାର ଏକ ମନ୍ତ୍ର ମନେ ରଖନ୍ତୁ, ଓಂ ନମ ଶିବାୟ, ଭଗବାନ ଋଷିଭ୍ୟ ନମ। ଏହି ମନ୍ତ୍ରକୁ ଜପ କରି ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ମୁଁ କହିବି ଏ ଚାରିଏଟ୍ କାର୍ଡ଼, ଆପଣ ଲକ୍ଷ୍ୟ ସ୍ଥିର କରି କାମ ଆଜି କରିବେ। ବହୁତ କଠିନ ପରିଶ୍ରମ କରିବାକୁ ହେବ। ବହୁତ ମୋଟିଭେଟ୍ ଫିଲ୍ କରିବେ। କାମରେ ଫୋକସ୍ ନିଶ୍ଚିତ ରଖିବେ। ଆପଣଙ୍କ କାମରୁ ପଛକୁ ହଟିବେ ନାହିଁ। ଯଦି ଯେମିତି ହେଲେ ବି କାମକୁ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିବେ।
ଯଦି କିଏ କିଛି ଆପଣଙ୍କୁ କାହା ବିଷୟରେ କହିଲା, ହୁଏତ ଝଗଡ଼ା ହେଇଯାଇପାରେ। ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେ ନାହିଁ। ଯାହା ବି ସ୍ୱପ୍ନ ଆପଣ ଭାବୁଛନ୍ତି, ଠିକ୍ ସମୟ ଲକ୍ଷ୍ୟ କରି ଚାଲନ୍ତୁ। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ କହିଲେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୋର ବ୍ୟବସାୟ, ମୋର କାମକୁ, ମୋର କର୍ମକୁ ମୁଁ ଗ୍ରୋ କରିପାରିବି। ଅଧିକ ସମୟ ଯେହେତୁ ଦେଇପାରୁନାହାନ୍ତି, କାମରେ ବ୍ୟସ୍ତ ରହୁଛନ୍ତି। ଇଏ କେତୁଙ୍କର କାର୍ଡ଼ ଅଛି। ଯେତେବେଳେ ଲାଇଫରେ କେତୁ ପଜିଟିଭରେ ଆସିବେ, ସେତେବେଳେ ଆପଣଙ୍କ ପାଖକୁ କ୍ଷମତା ଆସିଥାଏ ଯେ ଆପଣ ଭୁଲକୁ ବହୁତ ମାନେ ଯାହାକୁ କହନ୍ତି ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଉପରେ ଭଗବାନଙ୍କର ଦୟା ରହିବ, ଭୁଲ ଠିକ୍ ପାର କରିପାରିବେ, ମୁକ୍ତି ପର୍ଯ୍ୟନ୍ତ ଯାଇପାରିବେ। ଯଦି ଆପଣ କର୍ମ ଧର୍ମ ଭୁଲିଯିବେ, ଏହାର ଫଳ ଉଲ୍ଟା ହେଇପାରେ। ତେଣୁ ମୋର କହିବାର କଥା, ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ସର୍ବଦା ନ୍ୟାୟ ଧର୍ମ ଜଗି ଚାଲନ୍ତୁ, ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି, ବ୍ୟବସାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବାର ଯୋଗ ବି ମଧ୍ୟ ରହିବ। ଆଜି କିନ୍ତୁ ଏଇ ମନରେ ଭାବ ଧାରା ଏପଟ ସେପଟ ହୋଇ କାର୍ଯ୍ୟରେ କିଛି କିଛି କାର୍ଯ୍ୟରେ ବାଧାପ୍ରାପ୍ତ ବି ହେଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଯେହେତୁ ବୃହସ୍ପତି, ଏଇ ବୃହସ୍ପତିଙ୍କର ପ୍ରିୟ ରୁଦ୍ରାକ୍ଷର ହେଲେ ପଞ୍ଚମୁଖୀ ରୁଦ୍ରାକ୍ଷର। ଏହି ରୁଦ୍ରାକ୍ଷର ଆପଣ ଧାରଣ କଲେ ବହୁତ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ମୁକ୍ତି, ମାନସିକ ଶାନ୍ତି, ଶତ୍ରୁନାଶ, ସୁଖ ଶାନ୍ତି ଲାଗି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିବା ନିହାତି ଆପଣଙ୍କ ପକ୍ଷରେ କର୍ତ୍ତବ୍ୟ। ଆପଣ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିଲେ ଆପଣଙ୍କର ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହେବେ। ଆଉ ଏହି ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହେଲେ ନବଗ୍ରହ ମଧ୍ୟ ଆପଣଙ୍କ ପାଖରେ ଖୁସିର ବାତାବରଣ ଦେବେ। ଏଠି ଗୋଟେ ଉଦାହରଣ କଥା ଯେ କି ନିଜ ଅନ୍ୟ ଗ୍ରହମାନଙ୍କର ପ୍ରତିକାର କଲେ ଆଜ୍ଞା କ'ଣ ହବ? ନିଜର ଆଗେ ରାଶିର ଗ୍ରହକୁ ସନ୍ତୁଷ୍ଟ କରିବା ଆବଶ୍ୟକ ଅଛି। ନିଜ ବାପାଙ୍କୁ ଖାଇବାକୁ ନ ଦେଇ ଅନ୍ୟମାନଙ୍କୁ ଯଦି ଖାଇବାକୁ ଦେଇ ପ୍ରଶଂସା ପାଆନ୍ତି, ସେଥିରେ କିଛି ବି ମୂଲ୍ୟ ନାହିଁ। ଜନ୍ମଦାତାଙ୍କୁ ଉଚିତ ସମ୍ମାନ ଦେଇ ତାପରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକ ଅଛି। ସେହିପରି ଆଜ୍ଞା ଆଗେ ନିଜ ରାଶିର ଗ୍ରହମାନଙ୍କୁ ଆଗେ ସନ୍ତୁଷ୍ଟ, ଅଧିପତି ଗ୍ରହକୁ ଆଗେ ସନ୍ତୁଷ୍ଟ କରନ୍ତୁ। ସେ ସନ୍ତୁଷ୍ଟ ହେଲେ ଅନ୍ୟ ଗ୍ରହମାନଙ୍କର ପ୍ରତିକାର କର ବା ନ କର, ସେଥିରେ ଆପଣଙ୍କୁ ଟିକେ ତ୍ରାହି ମିଳିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖିବାକୁ ଭୁଲନ୍ତୁ ନାହିଁ। ଯେଉଁ ଭାଇ ଭଉଣୀମାନେ, ମା ଭଉଣୀମାନେ, ସାଙ୍ଗସାଥିମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଆମର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନିଜର ମନର କଥାକୁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ନିଜର ଗୋଷ୍ଠୀ ଜାତକ ଯାହାକୁ କହନ୍ତି, ନିଜର ଜନ୍ମକୁଣ୍ଡଳୀ ବିଷୟରେ ଜାଣିବା ପାଇଁ, ନିଜର ସମସ୍ୟାର ସମାଧାନ ପାଇଁ ଜାତକ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ଆପଣଙ୍କ ମନର କଥା ସେୟାର କରି ଆପଣ ତାର ଲାଭ ଉଠାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।